ନମସ୍କାର, ମୁଁ ରଶ୍ମିତା ବିଶ୍ୱାଳ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରେଙ୍ଗାଲି। ମୁଁ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ପାଠ ପଢ଼ିବି। ଆଜି ଆମେ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ପଦାର୍ଥ ଗୁଡ଼ିକର ସେମାନଙ୍କର ରାସାୟନିକ ସଂରଚନା ଓ ସଂଯୁକ୍ତି ହିସାବରେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ମୌଳିକ, ଯୌଗିକ ଓ ମିଶ୍ରଣ। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ ସୂକ୍ଷ୍ମ କଣିକାରେ ଗଠିତ। ଯେଉଁ ପଦାର୍ଥ ଗୁଡ଼ିକର ଏକ ପ୍ରକାର ସୂକ୍ଷ୍ମ କଣିକାରେ ଗଠିତ, ସେମାନଙ୍କୁ ଆମେ ବିଶୁଦ୍ଧ ପଦାର୍ଥ କହିପାରିବା। ମୌଳିକ ଓ ଯୌଗିକ ସେହି ପ୍ରକାର ଏକ ବିଶୁଦ୍ଧ ପଦାର୍ଥ। କିନ୍ତୁ ଯେଉଁ ପଦାର୍ଥରେ ଏକରୁ ଅଧିକ ପ୍ରକାର ବିଶୁଦ୍ଧ ପଦାର୍ଥ ଥାଏ, ତାହାକୁ ଆମେ ମିଶ୍ରଣ ପଦାର୍ଥ କହିବା। ତମ୍ବାକୁ ଯେତେ ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡ଼ା ଅନ୍ୟ କୌଣସି ପଦାର୍ଥ ମିଳିବ ନାହିଁ। ସେପରି ତମ୍ବା, ଏଇଟା ତମ୍ବା। ତମ୍ବା ତାର ଦେଖିଛ ସମସ୍ତେ? ଏଇଟା ହେଉଛି ତମ୍ବା ତାର। ତମ୍ବା ତାରକୁ ଯେତେ ଭାଙ୍ଗିଲେ କି ଯେତେ ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡ଼ା ଅନ୍ୟ କୌଣସି ପଦାର୍ଥ ମିଳିବ ନାହିଁ। ସେପରି ସୁନା, ରୂପା, ଲୁହା ଏଗୁଡ଼ିକୁ ଯେତେ ଭାଙ୍ଗିଲେ କିମ୍ବା ଯେତେ ବିଶ୍ଳେଷଣ କଲେ ମଧ୍ୟ ସୁନା ଛଡ଼ା କି ସେହି ପଦାର୍ଥ ଛଡ଼ା ଅନ୍ୟ କୌଣସି ପଦାର୍ଥ ମିଳିବ ନାହିଁ। ସେ ପ୍ରକାର ପଦାର୍ଥକୁ ଆମେ ମୌଳିକ ପଦାର୍ଥ କହିବା। ପ୍ରତ୍ୟେକ ପଦାର୍ଥ ଅନେକ ସୂକ୍ଷ୍ମ କଣିକାରେ ଗଠିତ, ସେମାନଙ୍କୁ ଆମେ ମୌଳିକ ପଦାର୍ଥ କହିଥାଉ। ସାଧାରଣ ତାପମାତ୍ରାରେ ଅଙ୍ଗାରକ, ଫସଫରସ, ଗନ୍ଧକ, ଆଲୁମିନିୟମ ଏଗୁଡ଼ିକୁ ଆମେ କଠିନ ମୌଳିକ ଭାବରେ କହିଥାଉ। କିନ୍ତୁ ପାରଦକୁ ଆମେ ତରଳ ମୌଳିକ କହିବା। ସେପରି ଉଜାନ, ଅମ୍ଳଜାନ, ଯବକ୍ଷାରଜାନକୁ ଆମେ ଗ୍ୟାସୀୟ ମୌଳିକ ଭାବରେ କହିବା। ମୌଳିକ ଆମ ଆଜି ସୁଦ୍ଧା 818ଟି ମୌଳିକ ବାହାରିଛି। ସେମାନଙ୍କ ମଧ୍ୟରୁ 98ଟି ପ୍ରାକୃତିକ ମୌଳିକ ଓ ବାକି 20ଟି ମନୁଷ୍ୟକୃତ ମୌଳିକ। ମନୁଷ୍ୟକୃତ ମୌଳିକ ଗୁଡ଼ିକ କ୍ଷଣସ୍ଥାୟୀ। ମୌଳିକର ପ୍ରକାରଭେଦ ଏବେ ପଢିବା। ମୌଳିକର ପ୍ରକାରଭେଦ। ମୌଳିକକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଧାତୁ, ଅଧାତୁ, ଉପଧାତୁ। ଆମେ ଗୋଟିଏ ଗନ୍ଧକ ନେବା ଆଉ ଗୋଟେ ତମ୍ବା ତାର ନେବା। ତମ୍ବା ତାର ସମସ୍ତେ ଦେଖିଛ? ତମ୍ବା ତାର ନେବା। ଏଇଟା ହଉଛି ତମ୍ବା। ଏଇଟା ହଉଛି ତାର ଏ ଭିତରେ ଯୋଉ ଅଂଶଟି ଅଛି, ଏଇଟା ହେଲା ତମ୍ବା। ଗନ୍ଧକକୁ ଯେତେ ବାଡ଼େଇଲେ ସେ କଣ ହେଇଯିବ? ଗୁଣ୍ଡ ଗୁଣ୍ଡ ହେଇଯିବ। କିନ୍ତୁ ତମ୍ବା ତାରଟି ଭାଙ୍ଗିଲେ କଣ ଚେପ୍ଟା ହେଇଯିବ। ସେହିପରି ସୁନା, ଲୁହା ଏମାନଙ୍କୁ ଯେତେ ଭାଙ୍ଗିଲେ ମଧ୍ୟ ଖଣ୍ଡ ଖଣ୍ଡ ହେଇଯିବ, କିନ୍ତୁ ତରଳିବ ନାହିଁ। ଏମାନଙ୍କୁ ଆମେ କହିବା ଧାତୁ। କିନ୍ତୁ ଗନ୍ଧକକୁ ଭାଙ୍ଗିଦେଲେ କଣ ଗୁଣ୍ଡ ହେଇଯିବ। ଏ ଗନ୍ଧକକୁ କହିବା, ଗନ୍ଧକ, ଫସଫରସ ଏମାନଙ୍କୁ କହିବା ଆମେ ଅଧାତୁ। କଠିନ ଧାତୁ ଲୁହା, ସୁନା, ସୀସା, ଆଲୁମିନିୟମ ଏଗୁଡ଼ିକ ହେଲା କଠିନ ଅଧାତୁ। ତରଳ ଧାତବ କଣ? ତରଳ ଧାତବ ପାରଦ। ପାରଦକୁ ତମେ ସମସ୍ତେ ଦେଖିଛ, ଥର୍ମୋମିଟର ସମସ୍ତେ ବ୍ୟବହାର କରିଛ। ଥର୍ମୋମିଟର କଣ କରାଯାଏ? ଜ୍ୱର ମାପିବା ପାଇଁ ଥର୍ମୋମିଟର ବ୍ୟବହାର କରାଯାଏ। ଥର୍ମୋମିଟରରେ ଯୋଉ ପାଣି ଅଂଶ ଥାଏ, ତରଳ ଅବସ୍ଥାରେ ଥାଏ, ତାହାକୁ ଆମେ କହିବା ପାରଦ। ସେ ପାରଦ ହେଲା ତରଳ ଧାତବ ମୌଳିକ। ଅଙ୍ଗାରକ, ଗନ୍ଧକ, ଫସଫରସ ଆଦି ଅଧାତୁ ମୌଳିକ। ଉଜାନ, ଅମ୍ଳଜାନ ଏଗୁଡ଼ିକ ହେଲା ଅଧାତୁ, ବାଷ୍ପୀୟ ଗ୍ୟାସୀୟ ଅଧାତୁ ମୌଳିକ। କିନ୍ତୁ ବ୍ରୋମିନ ଏକମାତ୍ର ତରଳ ଅଧାତୁ ମୌଳିକ। ଅଳ୍ପ କେତୋଟି ମୌଳିକ ଅଛି ଯାହା ଉଭୟ ଧାତୁ ଓ ଅଧାତୁ ପରି କାର୍ଯ୍ୟ କରିଥାଏ ଓ ଦୁହେଁ ଧାତୁ ଓ ଅଧାତୁର ଗୁଣ ମଧ୍ୟ ଅଛି। ସେ ମୌଳିକକୁ ଆମେ କଣ କହିବା? ଉପଧାତୁ କହିବା। ଯେପରି ଆଣ୍ଟିମନି, ଆର୍ସେନିକ, ବୋରନ, ସିଲିକନ ଏଗୁଡ଼ିକ ହେଲା ଉପଧାତୁ। ପ୍ରାକୃତିକ ମୌଳିକ ପଦାର୍ଥ ଆମ ଭୂତ୍ୱକରେ ପ୍ରାକୃତିକ ମୌଳିକକୁ ନେଇ ଗଠିତ। 10 ପ୍ରକାର ପ୍ରାକୃତିକ ମୌଳିକ ନେଇ ଆମର ଭୂତ୍ୱକ ଗଠିତ। ଯେପରି ହେଲା ଅମ୍ଳଜାନ ଅଛି 47%, ସିଲିକନ ଅଛି 27%, ଆଲୁମିନିୟମ ଅଛି 8%, ଲୁହା ଅଛି 5%, କୋବାଲ୍ଟ ଅଛି 3.5%, ସୋଡିୟମ ଅଛି 3.0%, ପଟାସିୟମ 2.5%, ମ୍ୟାଗ୍ନେସିୟମ 2.0%, ଟିଟାନିୟମ ଅଛି 0.5%, ଉଜାନ ଅଛି 0.167%। ଅନ୍ୟଟି ହେଉଛି ମୌଳିକ ଯେଉଁଟା ଅଛି, ଅନ୍ୟାନ୍ୟ ମୌଳିକ ଅଛି 1.3%। ଉଜାନ ସବୁଠାରୁ ହାଲୁକା ମୌଳିକ, ସେ ଦହନଶୀଳ, କିନ୍ତୁ ଅମ୍ଳଜାନ ବିଶେଷ ଗୁଣ ହେଲା ସେ ଅନ୍ୟକୁ ଜଲେଇବାରେ ସାହାଯ୍ୟ କରେ, କିନ୍ତୁ ନିଜେ କେବେ ଜଲେ ନାହିଁ। ଦୁଇ ବା ଏବେ ପଢିବା ଯୌଗିକ ବିଷୟରେ। ଏବେ କଣ ପଢିବା? ଯୌଗିକ। ଯେତେବେଳେ ଦୁଇ ବା ତତୋଧିକ ମୌଳିକ ମିଶି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଆମେ ଯୌଗିକ ପଦାର୍ଥ କହିବା। ଯେପରି ଜଳ, ଚକ୍, ଅଙ୍ଗାରକାମ୍ଳ, ଏଗୁଡ଼ିକ ହେଲା ଯୌଗିକ। ଏମାନେ ମୌଳିକ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ନୂତନ ପଦାର୍ଥ ଯୌଗିକ ସୃଷ୍ଟି କରନ୍ତି। ଯେପରି 56 ଗ୍ରାମ ଲୁହା ଗୁଣ୍ଡ 32 ଗ୍ରାମ ଗନ୍ଧକ ମିଶିକିରି 28 ଗ୍ରାମ ଫେରସ୍ ସଲଫାଇଡ। ଏଟା 56 ଗ୍ରାମ ଲୁହା ଗୁଣ୍ଡ 32 ଗ୍ରାମ ଗନ୍ଧକ ସହିତ ମିଶି 88 ଗ୍ରାମ ଫେରସ୍ ସଲଫାଇଡ ପ୍ରସ୍ତୁତ କରୁଛି। ଏଇଟା କଣ? ଲୁହା ଗୁଣ୍ଡ, ଏଇଟା ଗୋଟେ ମୌଳିକ ପଦାର୍ଥ, ଏଇଟା ଗୋଟେ ମୌଳିକ ପଦାର୍ଥ ମିଶିକିରି କଣ ପ୍ରସ୍ତୁତ କଲା? ଯୌଗିକ ପଦାର୍ଥ। ଆମେ ଦୁଇ ପ୍ରକାର ବିଶୁଦ୍ଧ ପଦାର୍ଥ ବିଷୟରେ ପଢିଲା, ଗୋଟେ ହେଲା ମୌଳିକ, ଗୋଟେ ଯୌଗିକ। ଏବେ ଆମେ ପଢିବା ମିଶ୍ରଣ। ଆମେ ବାୟୁର ସଂସ୍ପର୍ଶରେ ସମସ୍ତେ ଆସିଛ, ବାୟୁକୁ ଅନୁଭବ କରିଛ, କିନ୍ତୁ ବାୟୁ ଗୋଟେ ଯୌଗିକ କି ମୌଳିକ ହେଇପାରିବ ନାହିଁ, କାରଣ ବାୟୁରେ ଅନେକ ପରିମାଣରେ ବହୁତ ଗୁଡ଼ିଏ ପଦାର୍ଥ ମିଶି ରହିଛି, ଯେପରିକି ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ହିଲିୟମ, ବିରଳ ଗ୍ୟାସ ଆଦି ମିଶିଛି। ଅଣୁଜୀବ ଓ ଧୂଳିକଣା ମଧ୍ୟ ମିଶିକି ରହିଛି। ଯବକ୍ଷାରଜାନ, ଅମ୍ଳଜାନ ଏଗୁଡ଼ିକ ବିରଳ ଗ୍ୟାସ, ଏଗୁଡ଼ିକ ହେଲା ମୌଳିକ, କିନ୍ତୁ ଅଙ୍ଗାରକାମ୍ଳ ହେଲା ଯୌଗିକ। ଅଙ୍ଗାରକାମ୍ଳ ଜଳୀୟ ବାଷ୍ପ ହେଲା ଯୌଗିକ। ଏସବୁ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ବାୟୁରେ ରହିଥାନ୍ତି, ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ବାୟୁରେ ରହିଥାନ୍ତି। ସେଥିପାଇଁ ବାୟୁକୁ ଆମେ କହିବା ମିଶ୍ରଣ। ହେଲା, ବୁଝିହେଲା ମିଶ୍ରଣ କଣ? ଜଳ। ଏବେ କହିବା ଜଳ। ଜଳ କଣ? ଜଳ ଏକ ବିଶୁଦ୍ଧ ପଦାର୍ଥ। କଣ ପାଇଁ? ଏଟା ହେଲା ଯୌଗିକ। କିନ୍ତୁ ଆମ ଚାରିପାଖରେ ଆମେ ନଦୀ, ଝରଣା, ଏପରି ବହୁତ କିଛି ପୋଖରୀ ଦେଖୁଛୁ, କିନ୍ତୁ ସେଠିକାର ଜଳ ହଉଛି, ସେଥିରେ ଜଳରେ କଣ ମିଶିଛି? ଧାତବ ଲବଣ, ଅଳ୍ପ ଅମ୍ଳଜାନ, ଏସବୁ ଗୁଡାକ ଦ୍ରବୀଭୂତ ହୋଇ ସେଠାରେ ମିଶିଛି। ସେଥିପାଇଁ ଆମେ ଜଳକୁ ମଧ୍ୟ ପୋଖରୀର ଜଳ, ଝରଣା ଜଳ।